ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଏକ ଶକ୍ତିଶାଳୀ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାକି ସମଗ୍ର ମାନବ ଜାତିର ଅଶେଷ କଲ୍ୟାଣ ସାଧନ କରିବ। ଯେକୌଣସି ବ୍ୟକ୍ତିର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସୌଭାଗ୍ୟକୁ ଏହା ଆମନ୍ତ୍ରଣ କରିବ। ଏହି କ୍ରିୟାଟି କରିବା ଅତ୍ୟନ୍ତ ସରଳ, ଯେହେତୁ ଏଥିରେ କୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ପୂଜା ପାଠ, ନୈବେଦ୍ୟ, ଧୂପ, ଦୀପ, ଆସନ ଏଭଳି ଝିଞ୍ଝଟ ଧନ୍ଦା କିଛି ନାହିଁ। ଏହି କ୍ରିୟାଟି ଯେଭଳି ମାତ୍ରାରେ ସରଳ, ସେଭଳି ମାତ୍ରାରେ ଶକ୍ତିଶାଳୀ ମଧ୍ୟ। ଆପଣଙ୍କର ଏହି କ୍ରିୟାଟି ଶନିଦେବଙ୍କ ସହ ଜଡ଼ିତ। ଆପଣମାନେ ଜାଣନ୍ତି, ଶନିଦେବ ହେଉଛନ୍ତି ଗ୍ରହରାଜ। ସବୁ ଗ୍ରହ ଏବଂ ନକ୍ଷତ୍ରଙ୍କ ଉପରେ ତାଙ୍କର ଆଧିପତ୍ୟ ଥାଏ। ଏଭଳିକି ସ୍ୱୟଂ ଦେବଦେବ ମହାଦେବ ମଧ୍ୟ ଶନିଙ୍କର କୁଦୃଷ୍ଟିରୁ ଏବଂ କୋପରୁ ରକ୍ଷା ପାଇପାରିନାହାନ୍ତି। ଅତଏବ ଶନିଙ୍କର କୃପା ଦୃଷ୍ଟି ଯେଉଁ ବ୍ୟକ୍ତି ଉପରେ ପଡ଼େ, ତାର ଏଭଳି କୌଣସି କାମ ନାହିଁ ଯାହା ନ ହୋଇପାରେ। ତା ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁବେଳେ ବଜାଇ ରହିବା ସହ ଯେକୌଣସି କର୍ମରେ ସେ ହାତ ଦିଏ, ସେ ସେଥିରେ ଶତକଡ଼ା 100 ସଫଳତା ଲାଭ କରେ। ଏହି କ୍ରିୟା ମାଧ୍ୟମରେ ଆପଣ ଗ୍ରହରାଜ ଶନିଦେବଙ୍କୁ ସନ୍ତୁଷ୍ଟି କରିପାରିବେ। ଯଦି ଆପଣମାନଙ୍କର କାହାରି ଜୀବନରେ ଶନି ମହାଦଶା ଚାଲିଛି, ତେବେ ସେମାନେ ତ ଏହାକୁ ସର୍ବାଦୌ କରିବା ଉଚିତ। ମାତ୍ର ଯେଉଁମାନଙ୍କର ଶନି ମହାଦଶା ନାହିଁ କିମ୍ବା ସେଭଳି କୌଣସି କ୍ରୂର ଗ୍ରହର ପ୍ରକୋପ ମଧ୍ୟ ନାହିଁ, ସେମାନେ ମଧ୍ୟ ଏହାକୁ କରିପାରିବେ। ଯେହେତୁ ସମସ୍ତେ ଚାହାନ୍ତି ଆମେ କେମିତି ଉନ୍ନତି କରିବୁ, ସୁଖ, ସମୃଦ୍ଧି, ଶାନ୍ତି ପାଇପାରିବୁ, ଧନ ଉପାର୍ଜନ କରିପାରିବୁ। ଅତଏବ ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ଆଜିର ଏହି ଭିଡ଼ିଓଟି ପ୍ରେରିତ ହେଉଅଛି। ତେବେ ଫ୍ରେଣ୍ଡସ୍, ଏହି ସରଳ ଉପାୟଟି ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ଜିନିଷ ଆଉ ଅବୁଝାରେ ରହିବ ନାହିଁ। ଏବଂ ଯଦି ଆଜି ପ୍ରଥମ ଥର କରି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯାହାଟା ମୁଁ କହିଲି, ଶନିଦେବ ହେଉଛନ୍ତି ଗ୍ରହରାଜ। ଶନିଦେବଙ୍କର କୃପା ଦୃଷ୍ଟି ଯାହା ଉପରେ ପଡ଼ିଥାଏ, ସିଏ ରୋଡ଼ପତିରୁ କରୋଡ଼ପତି ହେଇଥାଏ। ମାତ୍ର ଶନିଙ୍କର ଯାହା ଉପରେ କୋପ ଦୃଷ୍ଟି ଚାଲିଥାଏ, ସିଏ କରୋଡ଼ପତିରୁ ମଧ୍ୟ ରାତାରାତି ରୋଡ଼ପତି ପାଲଟି ଯାଇଥାଏ। ଆପଣମାନେ କିଛି ଜାଣିଥିବେ ଏବଂ ଶୁଣିଥିବେ ମଧ୍ୟ, ପୁରାତନ ରାଜାରାଜୁଡ଼ାମାନେ ଯେତେବେଳେ ଏଇ ଶନିଙ୍କର କୋପ ଦୃଷ୍ଟିର ଶିକାର ହେଇଥାନ୍ତି, ସେତେବେଳେ ସେମାନଙ୍କ ରାଜଗାଦି ଛାଡ଼ିକରି ଜଙ୍ଗଲରେ ବି ଭ୍ରମଣ କରିଥାନ୍ତି। ଏକ ସାଧାରଣ ଭିକାରୀର ଜୀବନ ସେମାନଙ୍କୁ ପ୍ରାପ୍ତ ହୋଇଯାଇଥାଏ କେବଳ ଏଇ ଶନିଙ୍କର କୋପ ଦୃଷ୍ଟି ସକାଶେ। ତେଣୁ ଏହି କ୍ରିୟା ମାଧ୍ୟମରେ ଆପଣ ଶନିଦେବଙ୍କୁ ଏଭଳି ତୃପ୍ତ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଏତେ ମାତ୍ରାରେ ସୁଖ ଶାନ୍ତି ଭରିଯିବ, ତାହା ଆପଣ ଏହି କ୍ରିୟାଟିକୁ କଲେ ହିଁ ଜାଣିପାରିବେ। ଏହି କ୍ରିୟାଟିକୁ କରିବା ପାଇଁ ମାତ୍ର ଆପଣଙ୍କର ଦରକାର 8 ଗୋଟି କଳା ସୋରିଷ। ଏହି କଳା ସୋରିଷକୁ ସମସ୍ତେ ପ୍ରାପ୍ତ କରିପାରିବେ। ତେଣୁକରି ଏହି କ୍ରିୟାଟି କରିବା ସମସ୍ତଙ୍କ ପାଇଁକା ଅତ୍ୟନ୍ତ ସରଳ। ଆପଣଙ୍କର ସୋରିଷ ସାଧାରଣତଃ ଚାରି ପ୍ରକାର ମୁଖ୍ୟତଃ ଦେଖାଯାଏ। ଗୋଟେ ହେଉଛି ଲାଲ ସୋରିଷ, ଗୋଟେ ହେଉଛି ପିତ ସୋରିଷ ବା ହଳଦିଆ ସୋରିଷ, ଆଉ ଗୋଟେ ଶ୍ୱେତ ସୋରିଷ ବା ଧଳା ସୋରିଷ ଏବଂ ଏଇଟା ହେଉଛି କୃଷ୍ଣ ସୋରିଷ ବା କଳା ସୋରିଷ। ଏଇ କଳା ସୋରିଷଟିକୁ ଆପଣମାନଙ୍କର ରୋଷେଇ ସାମଗ୍ରୀରେ ବ୍ୟବହାର କରାଯାଏ। ଅତଏବ ଏ କଳା ସୋରିଷ ପାଇବାକୁ କୌଣସି ଅସୁବିଧା ନାହିଁ। ଆପଣଙ୍କୁ ପ୍ରଥମେ ଏଇ 8 ଗୋଟି କଳା ସୋରିଷ ସଂଗ୍ରହ କରିବାକୁ ଅଛି। 8 ଗୋଟି କ'ଣ ପାଇଁ ନା ଆପଣଙ୍କର ଶନିଦେବଙ୍କର ମୂଳାଙ୍କ ହେଉଛି 8। ଅତଏବ ଆପଣଙ୍କୁ ସେଇ ନିର୍ଦ୍ଦିଷ୍ଟ 8 ଗୋଟି ପ୍ରଥମେ ସଂଗ୍ରହ କରିବେ। 8 ଗୋଟି କଳା ସୋରିଷ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ କାମ ହେଉଛି ଆପଣଙ୍କର ଗୋଟିଏ ମାଟି ହାଣ୍ଡିର କୁଣ୍ଡ ହଉ ବା ମାଟି ହାଣ୍ଡି ହଉ, ତାକୁ ସଂଗ୍ରହ କରିବେ। ମାଟି ହାଣ୍ଡି ଯଦି ଘରେ ଆପଣଙ୍କ ନଥାଏ, କାରଣ ଆଜିକାଲି ସମାଜରେ ଘରମାନଙ୍କରେ ତ ମାଟି ହାଣ୍ଡି ମିଳିବା କଷ୍ଟକର ହୋଇପଡ଼ୁଛି, ସବୁ ଆପଣଙ୍କର ଷ୍ଟିଲ୍ ବାସନ ବ୍ୟବହାର କଲେଣି। ଅତଏବ ଆପଣ ଗୋଟିଏ ମାଟି ହାଣ୍ଡି ହାଟ ବଜାରରୁ କିଣି ଆଣିପାରିବେ। କୁମ୍ଭାରମାନେ ଆପଣଙ୍କର ହାଟ ବଜାର ମାନଙ୍କରେ ମାଟି ହାଣ୍ଡି ବିକ୍ରୟ କରନ୍ତି। ତେବେ ମାଟି ହାଣ୍ଡି ଯେତେବେଳେ ଆପଣ କ୍ରୟ କରିକି ଆଣିବେ, ମାଟି ହାଣ୍ଡି ହଉ କିମ୍ବା ମାଟି କୁଣ୍ଡ ହଉ, ଆପଣ କଳା ରଙ୍ଗର ହିଁ ଆଣିବାକୁ ପଡ଼ିବ। ଏଇଟାକୁ ଭଲ କି ମନେ ରଖିଥିବେ। କଳା ରଙ୍ଗର ମାଟି ହାଣ୍ଡି ହଉ କିମ୍ବା କଳା ରଙ୍ଗର ମାଟି କୁଣ୍ଡ ହଉ, ତାକୁ ଆଣିବେ ଏବଂ ତା ଦେହରେ କିଛି ମାଟି ଆପଣଙ୍କୁ ବିଛାଇବାକୁ ପଡ଼ିବ। ଏବଂ ଏହି କ୍ରିୟାଟିକୁ ଆପଣ ଶନିବାର ଦିନ ସନ୍ଧ୍ୟାବେଳେ କରିବେ, ଅର୍ଥାତ୍ ଆପଣଙ୍କର ଅପରାହ୍ନ 5ରୁ ରାତି 8 ମଧ୍ୟରେ, ଏହି ସମୟ ମଧ୍ୟରେ ଯେକୌଣସି ଶନିବାର ଆପଣ ଏହାକୁ କରିପାରିବେ। ପ୍ରଥମେ ଏଇ କଳା ରଙ୍ଗର ମାଟି ହାଣ୍ଡି ଭିତରେ କିଛି ମାଟି ରଖନ୍ତୁ ଏବଂ ତା ଭିତରେ ଏଇ ଯେଉଁ 8 ଗୋଟି କଳା ସୋରିଷ ରଖିଛନ୍ତି, ତାକୁ ଭିତର ଅଂଶରେ ଯେଉଁଠି ମାଟି ଆପଣ ଭର୍ତ୍ତି କରିଛନ୍ତି, ତାର ଚତୁଃପାର୍ଶ୍ୱରେ ଗୋଟିଏ ଗୋଟିଏ କିଛି କିଛି ବ୍ୟବଧାନରେ ଗୋଟିଏ ଲେଖା ସୋରିଷ ପକାନ୍ତୁ। ପ୍ରତ୍ୟେକ ସୋରିଷଟିକୁ ପକାଇଲା ବେଳେ ଓଁ ସମ୍ ଶନିଶ୍ଚରାୟ ନମଃ, ଆପଣ ଏହି ମନ୍ତ୍ରଟିକୁ ମନେ ମନେ ଉଚ୍ଚାରଣ କରନ୍ତୁ। ଗୋଟିଏ ସୋରିଷ ପକାନ୍ତୁ ଏବଂ ଗୋଟିଏ ଥର ଏ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏଇଭଳି ଭାବରେ ଆପଣ 8 ଗୋଟି ସୋରିଷ ସେଠି ପକାଇ ସାରିଲା ପରେ ତାପରେ ଆଉ କିଛି ମାଟି ବିଛାଇ ଦିଅନ୍ତୁ ଏବଂ ଯଦି ମାଟି ଆପଣଙ୍କର ବତର ଅଛି, ଓଦା ଅଛି, ତେବେ ଜଳ ଦେବାର ଆବଶ୍ୟକ ନାହିଁ। ଯଦି ମାଟି ଆପଣଙ୍କର ଶୁଖିଲା ଅଛି, ତେବେ ତାପରେ କିଛି ଜଳ ସିଞ୍ଚି ଦିଅନ୍ତୁ। ଅର୍ଥାତ୍ ଆପଣଙ୍କୁ ଏଇ 8 ଗୋଟି କଳା ସୋରିଷର ଗଛ ହିଁ ସେଇଠି ଉତ୍ପନ୍ନ କରିବାର ଅଛି। ଏଇଭଳି ଭାବରେ ଆପଣ ସେଇ ଶନିବାର ଦିନ ସେତିକି କାମ କରନ୍ତୁ। ଏହାର ପରବର୍ତ୍ତୀ ଦିନ ଗୁଡ଼ିକରେ ଆପଣଙ୍କର କୌଣସି କ୍ରିୟା କରିବାର ନାହିଁ। ଅପେକ୍ଷା କରନ୍ତୁ, ଏ ଗଛ ଆପଣଙ୍କର କେବେ ଅଙ୍କୁରିତ ହେଉଛି ଏବଂ ଗଛ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଉଛି। ଗଛଟିକୁ ସମ୍ପୂର୍ଣ୍ଣ ବିକଶିତ କରିବା ଦାୟିତ୍ୱ ଆପଣଙ୍କର। ପାଣି ଦେବେ, ଗଛକୁ ବିକଶିତ କରିବେ। ଯେତେବେଳେ ଗଛ ସ୍ୱୟଂ ସମ୍ପୂର୍ଣ୍ଣ ହେଇଯିବ, ସେତେବେଳେ ତା ଦେହରେ ଫୁଲ ଆସିଥାଉ କି ନ ଆସିଥାଉ, ଆପଣଙ୍କର ଗଛ ଯେତେବେଳେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଯିବ, ତା ଦେହରେ ପତ୍ର ବାହାରିବ। ଏହି ପତ୍ରରୁ କିଛି କିଛି ଅଂଶ ଛିଣ୍ଡେଇ ନିଅନ୍ତୁ। ଯଦି 8ଟି ସୋରିଷରୁ 8ଟି ଗଛ ହେଇଥିବ ତ ଭଲ କଥା। ଯଦି 8ଟି ସୋରିଷ ଭିତରୁ କିଛି ମାଡ଼ ଖାଇ ଯାଇକରି ଆପଣଙ୍କର ଅଳ୍ପ ସଂଖ୍ୟକ ଗଛ ହେଇଥିବ, ତାହି ମଧ୍ୟ ଚଳିବ। ଆପଣଙ୍କୁ ଏଇ ସୋରିଷ ଗଛ ଯେଉଁ ହେଲା, ସେ ସୋରିଷ ଗଛର ପତ୍ରକୁ ଆପଣଙ୍କର ସଂଗ୍ରହ କରିବାର ଅଛି। ସେଇ ପତ୍ରରୁ ଆପଣ କିଛି କିଛି ମାତ୍ରାରେ ନେଇକରି ଆପଣ ସ୍ନାନ ପାଣିରେ ସେଇ ଶନିବାର ଦିନ ଏହାକୁ ପକାଇ ଦିଅନ୍ତୁ ଏବଂ ଏଇ ପତ୍ର ମିଶା ପାଣିରେ ଆପଣ ତାକୁ ସ୍ନାନ କରନ୍ତୁ। ଏ କ୍ରିୟାଟିକୁ ଯେକୌଣସି ନାରୀ ବା ପୁରୁଷ କରିପାରିବ, କୌଣସି ଅସୁବିଧା ନାହିଁ। ଯେଉଁମାନେ ତାଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଚାହାନ୍ତି, ସେମାନେ ଏହାକୁ କରିପାରିବେ। ଏହାଦ୍ୱାରା ଧନ ଆଗମନ ହୁଏ, ଆପଣଙ୍କ ଜୀବନରେ ସମସ୍ତ ଶାନ୍ତି ପ୍ରତିଷ୍ଠା ହୁଏ, ଉତ୍ତରୋତ୍ତର ଉନ୍ନତି ଏହି ସରଳ କ୍ରିୟା କରିଥାଏ। ଏଇଭଳି ଭାବରେ ଆପଣ ଏହି କ୍ରିୟାଟିକୁ 5 ଗୋଟି ଶନିବାର ପର୍ଯ୍ୟନ୍ତ କରନ୍ତୁ। ଭଲ କି ମନେ ରଖନ୍ତୁ, 5 ଗୋଟି ଶନିବାର ପର୍ଯ୍ୟନ୍ତ ଆପଣଙ୍କୁ ଏହି କ୍ରିୟାଟି କରିବାକୁ ପଡ଼ିବ ଏବଂ ଏହି ପ୍ରତ୍ୟେକ ଶନିବାର ଦିନ ଆପଣ ଏଇଭଳି ସୋରିଷ ପତ୍ର ନେବେ ଏବଂ ସେଥିରେ ସ୍ନାନ କରିବେ। 5 ଗୋଟି ଶନିବାର ଆପଣଙ୍କର ଏହି କ୍ରିୟା କଲା ପରେ ଦେଖିବେ, ଆପଣଙ୍କ ମାନଙ୍କ ଜୀବନରେ ଯାହା ଅଭାବ ଅନାଟନ ଚାଲିଥିବ, ତା ଆସ୍ତେ ଆସ୍ତେ ପୂରଣ ହେବାକୁ ଲାଗିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, 100% ସଫଳ ହେବେ। ଯଦି କୌଣସି ବକେୟା କାର୍ଯ୍ୟ ସେଭଳି ବର୍ଷ ବର୍ଷ ଧରି ପଡ଼ିଥାଏ, ହେଇପାରୁନଥାଏ, ତାହା ମଧ୍ୟ ଅଚିରେ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ଏଇଭଳି ଭାବରେ ଆପଣ 5ଟି ଶନିବାର ଏହି ସୋରିଷ ପତ୍ର ପାଣିରେ ଗାଧାନ୍ତୁ। ଏହାପରେ ସେ ଯେଉଁ ମାଟି କୁଣ୍ଡରେ ଆପଣ ଏହି ସୋରିଷ ଗଛକୁ ଲଗେଇଥିଲେ, ବହୁତ ଦର୍ଶକ ଅଛନ୍ତି, ପଚାରିବେ ଯେ ଆମେ ମାଟି କୁଣ୍ଡକୁ କ'ଣ କରିବୁ ଯେଉଁଠି ସୋରିଷ ଗଛ ଲାଗିଛି? କିଛି ତାକୁ କରିବାର ନାହିଁ। ଆପଣଙ୍କର ଏଇ ମାଟି କୁଣ୍ଡଟିକୁ ଆପଣ ଘରର ଯଦି କୋଠାଘର ଅଛି, କୋଠାଘରର ବାଲକୋନିରେ ରଖିଥାନ୍ତୁ କିମ୍ବା ଯଦି ଗୃହର କୌଣସି କୋଣରେ ରଖିପାରିବେ, ତାଇ ଭଲ। ଏ ଗଛ ଆପଣଙ୍କର ଯେତେ ଦୃଷ୍ଟି ପଡ଼ିବ, ଆପଣ ଏହାକୁ ଯେତେ ଥର ଦେଖିବେ ଯିବା ଆସିବା ସମୟରେ ଘରକୁ, ଆପଣଙ୍କ ପାଇଁ ସେତେ ମଙ୍ଗଳ। ଅତଏବ ଇଏ ଲଗା ହେଇକି ରହିଥାଉ, ଏହାର କୌଣସି ବିକଳ୍ପ ବ୍ୟବସ୍ଥା କରିବା ଆବଶ୍ୟକ ନାହିଁ। ଆପଣ ଏଇଭଳି ଭାବରେ ଏହି ସରଳ କ୍ରିୟା ମାଧ୍ୟମଟି କରନ୍ତୁ। ଯେହେତୁ ଏହା ଅତ୍ୟନ୍ତ ସରଳ, କୌଣସି ତନ୍ତ୍ରମନ୍ତ୍ର ଜପର କଠିନ ନିୟମ ପାଳନର ଆବଶ୍ୟକ ଏଥିରେ ନାହିଁ। ଏହି କ୍ରିୟାଟି କରିବା ଫଳରେ ଯଦି ଆପଣମାନଙ୍କ ଜୀବନରେ ସେଭଳି କିଛି ଉନ୍ନତି ଲକ୍ଷ୍ୟ କଲେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ କ୍ରିୟାଟିକୁ ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ହୁଏତ କେହି ଏଭଳି ଦୁଃସ୍ଥିତିରେ ଥିବ, ଦୁର୍ଭାଗ୍ୟଜନକ ସ୍ଥିତିରେ ଥିବ, ଆପଣଙ୍କର ଏହି କ୍ରିୟାଟିକୁ ସେ ପାଇଲା ଫଳରେ ସେ ଏହି ବ୍ୟବସ୍ଥାଟିକୁ କରିକି ତା ଜୀବନରେ ଯେଉଁ ହସ ଫୁଟେଇ ପାରିବ, ସେ ହସଟି ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ସଦୃଶ କାର୍ଯ୍ୟ କରିବ। ତେବେ ମୁଁ ଆଶା ରଖେ, ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।